ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ସବୁଦିନ ସିମ୍ପଲ୍ ପରଟା ଖାଇକି ଆମେ ବୋର୍ ହେଇଗଲେଣି। ଆଜି କିଛି ଚଟପଟା ପରଟା କରିବା ଏବଂ ବହୁତ ନରମ ପରଟା, ପୁରା ପରସ୍ତ ପରସ୍ତ ହେଇ ଛାଡ଼ୁଥିବା ପରଟା। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା। ସେଥିପାଇଁ ମୁଁ ନେଇଛି କଳା ଜିରା, ପାନମହୁରି, ଗୋଲମରିଚ ଗୁଜୁରାତି ଗୁଣ୍ଡ, ଧଳା ରାଶି, ଜିରା, ଲୁଣ, ଜୁଆଣି ଏବଂ ଚିଲି ଫ୍ଲେକ୍ସ, କିଛି ଘିଅ ଏବଂ ଧନିଆ ପତ୍ର ନେଇଛି। ବର୍ତ୍ତମାନ ମୁଁ ନେଇଛି 250 ଗ୍ରାମ ଅଟା, ଏଥିପାଇଁ ନେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ଆମେ ଯେଉଁ ଘିଅ ନେଇଛେ ସେ ଘିଅରୁ 2-3 ଚାମଚ ଘିଅ ଆଡ଼୍ କରିଦେବା। ତାପରେ ଆମେ ଯାହା ଯାହା ମସଲା ନେଇଛେ ସବୁ ମସଲାକୁ ଏଥିରେ ଆମେ ଆଡ଼୍ କରିଦେବା। ଧଳା ରାଶି, ଲୁଣ, ଯାହା ଯାହା ମସଲା ମୁଁ ଆପଣଙ୍କୁ ଦେଖେଇଲି, ଗୋଲମରିଚ ଗୁଜୁରାତି ଗୁଣ୍ଡ, ଚିଲି ଫ୍ଲେକ୍ସ, କଳା ଜିରା, ଜିରା ଏବଂ ଜୁଆଣି। ଜୁଆଣିକି ହାତରେ ଏମିତି ଟିକେ କ୍ରସ୍ କରିଦେବା ଏବଂ ପାନମହୁରିକି ଆପଣ ଛେଚିକି ନେଇପାରିବେ। ମୋ ହାତରେ ଦେଖନ୍ତୁ, ଭଲ ଭାବରେ ପାନମହୁରିକି ମଧ୍ୟ ଦଳି ଦେଉଛି। ଏବେ ଆମେ ଆମର ସବୁଯାକ ମସଲା ଏଥିରେ ଆଡ଼୍ କରିଦେଲେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା ଏବଂ ଧନିଆ ପତ୍ର ସେଥିରେ ଆମେ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ତାକୁ ହାତରେ ଟିକେ ଭଲ ଭାବରେ ଚକଟି ଦେବା। ଯେହେତୁ ଆମେ ଘିଅ ଦେଇଛେ, ଅଟାଟା ସଫ୍ଟ ହେବା ପାଇଁ ପ୍ରଥମେ ଆମେ ତାକୁ ହାତରେ ଏମିତି ଭଲ ଟିକେ ଦଳିଦେବା। ତାପରେ ଆମେ ଏଥିରେ ଯେତିକି ପରିମାଣର ପାଣି ଦରକାର ହେବ ସେଇ ହିସାବରେ ପାଣି ଦେଇକି, ଟିକେ ଟିକେ ପାଣି ଦେଇକି ଆମେ ଅଟାଟାକୁ ଚକଟି ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ଅଟାଟାକୁ ଚକଟି ଦେଉଛି। ଆପଣ ସବୁବେଳେ ସିମ୍ପଲ୍ ପରଟା ଖାଉଥିବେ, ଆଜି ଏହିପରି ଭାବରେ ପରଟା କରି ଖାଇବେ, ବହୁତ ସଫ୍ଟ ଏବଂ ପୁରା ପରସ୍ତ ପରସ୍ତ ହେଇକି ବାହାରିବ। ଦେଖନ୍ତୁ, ଅଟାଟା ଏବେ ଚକଟି ହେଇସାରିଲାଣି। ଶେଷରେ ମୁଁ ଟିକିଏ ପୁଣି ଘିଅ ନେଉଛି ଏବଂ ତାକୁ ଭଲ ଭାବରେ ଚକଟିକି ତାକୁ ଘୋଡ଼େଇ ଦେଇକି ଆମେ 10ରୁ 15 ମିନିଟ୍ ତାକୁ ଆମେ ଘୋଡ଼େଇ ଦେଇକି ରଖିଦେବା। ତାହେଲେ ଅଟାଟା ବହୁତ ସଫ୍ଟ ହେବ ଏବଂ ଭଲ ଭାବରେ ଫୁଲିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇକି ରଖିଦେଉଛି। ପୂଜା ପର୍ବ ଦିନ ଏହିପରି ଭାବେ ପରଟା କରି ଖାଆନ୍ତୁ। ଏଇ ପରଟା ପାଇଁ ବିଲକୁଲ ବି ତରକାରୀ ଦରକାର ପଡ଼ିବନି, ଏଇଟା ଖାଲି ଏମିତି ଖାଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଆଉ ଟିକେ ତା'ର ଘୋଡ଼ଣୀ ବାହାର କରିକି ତେବେ ତାକୁ ଟିକେ ଦଳି ଦେଉଛି ଏବଂ ଦେଖନ୍ତୁ, ଏହିପରି ଭାବରେ ଏଡ଼ିକେ ଟିକେ ଗୋଲ କରିବାକୁ ଆମକୁ ପଡ଼ିବ। ଏବେ ଗୋଟେ ବେଲଣା ପଟା ନେଇଛି, ବେଲିବା ପାଇଁ କିଛି ମଇଦା ଏବଂ କିଛି ଘିଅ ନେଇଛି। ବର୍ତ୍ତମାନ ପ୍ରଥମେ ତାକୁ ଆମେ ଟିକେ ବେଲିଦେବା ଏବଂ ମଝିରେ ଆମେ ଘିଅ ଦେଇଦେବା। ଯେମିତି ପରଟା କରାଯାଏ ଆମେ ସେହିପରି ଭାବରେ ପରଟା କରିବା ଏବଂ ଦେଖିବେ ଏ ପରଟାଟା ପୁରା ପରସ୍ତ ପରସ୍ତ ହେଇ ଛାଡ଼ିବ। ପ୍ରଥମେ ମୁଁ ସେଥିରେ ଟିକେ ଘିଅ ଦେଇଦେଉଛି। ଘିଅଟାକୁ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ମୁଁ ଟିକେ ଟିକେ ଘିଅ ନେଇକି ଦେଉଛି। ଘିଅଟାକୁ ହାତରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଏମିତି ଦୁଇ ପଟୁ ଆମେ ଫୋଲ୍ଡ କରିଦେବା। ଯେହେତୁ ଆମେ ଏଇ ପରସ୍ତରେ ଆମେ ଘିଅ ଦେଲେ, ଯେତେବେଳେ ଆମେ ପରଟା କରିସାରିବା, ଏ ଘିଅଟା ଯୋଗୁଁ ଆମ ପରଟାଟା ପୁରା ପରସ୍ତ ପରସ୍ତ ହେଇ ଛାଡ଼ିବ, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିନ୍ତ ପୂଜା ପର୍ବ ଦିନ ଏହିପରି ଭାବରେ ପରଟା କରି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଚାରିକଣିଆ ସେପ୍ ଦେଇଦେଲି। ଏବେ ମୁଁ ତାକୁ ବେଲି ଦେବି। ଏହିପରି ଭାବରେ ସବୁଯାକ ପରଟା ଗୁଡ଼ିକୁ ଆମେ ଚାରିକଣିଆ ସେପ୍ କରିଦେବା ଏବଂ ସବୁଯାକ ପରଟାକୁ ଆମେ ବେଲିଦେବା। ଦେଖନ୍ତୁ, ପୁରା ଲେୟାର ଲେୟାର ହେଇକି ଏଇଟା ପରଟା ଯେତେବେଳେ ହେଇସାରିବ ପୁରା ଲେୟାର ଲେୟାର ହେଇକି ଛାଡ଼ିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଅଧା ପରଟା ମୁଁ ବେଲି ଦେଇଛି। ଏବେ ତାକୁ ଆମେ ସେକିଦେବା। ଗୋଟେ ତାୱାଟେ ବସେଇ ଦେଇଛି, ତାୱାଟା ବର୍ତ୍ତମାନ ଗରମ ହେଇସାରିଲାଣି। ପରଟା ଗୁଡ଼ିକୁ ଆମେ ବର୍ତ୍ତମାନ ସେକିଦେବା। ଯେଉଁପରି ଭାବେ ଆମେ ନର୍ମାଲ ପରଟା ସେକୁଛୁ ସେହିପରି ଭାବରେ ଆମେ ପରଟା ଗୁଡ଼ିକୁ ମଧ୍ୟ ସେକିଦେବା। ଗୋଟେ ସାଇଡ଼୍ ହେଇସାରିଲାଣି, ମୁଁ ତାକୁ ଲେଉଟି ଦେଲି ଏବଂ ସେଥିରେ ଟିକେ ଘିଅ ଦେଇଦେଉଛି। ଏଇ ପରଟାକୁ ଆମେ ଘିଅରେ କରୁଛେ। ଘିଅରେ କଲେ ତାର ଟେଷ୍ଟଟା ଟିକେ ବେଶୀ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ପରଟା ହେଇଗଲାଣି। ଏହିପରି ଭାବରେ ମୁଁ ମୋର ସବୁଯାକ ପରଟା ଗୁଡ଼ିକୁ ରେଡ଼ି କରିଦେବି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ପରଟା ଗୁଡ଼ିକ ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ପରଟା ଗୁଡ଼ିକ କେତେ ସଫ୍ଟ ଅଛି, ପୁରା ପରସ୍ତ ପରସ୍ତ ହେଇକି ଛାଡ଼ିବ। ଦେଖନ୍ତୁ, ପୁରା ସଫ୍ଟ ପରଟା। ଏହିପରି ଭାବରେ ଆପଣମାନେ ପରଟା କରି ଖାଇବେ। ଆପଣମାନଙ୍କୁ ଦେଖନ୍ତୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପରଟାଟା କେତେ ସଫ୍ଟ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।